ଜ୍ଞାନ ବାବୁ ଆଜି ଜିଦି କଲାଠୁ ବିନା ଇଟିଲି ଛାଞ୍ଚରେ ଇଟିଲି କେମିତି ବନେଇଲି ଆଉ ସେ ଖାଇକି କାହାକୁ ଧନ୍ୟବାଦ କହିଲେ, ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ କିଚେନ ପୋଛୁଥାଏ, ଅଚାନକ କଲିଂ ବେଲଟା ବାଜିଲା। ଦେଖିଲା ବେଳକୁ ପଡୋଶୀ ଆଣ୍ଟି। ସେ ମତେ ଇଟିଲି ଛାଞ୍ଚ ମାଗିଲାଠୁ ମୁଁ ତାଙ୍କୁ ଦେଇଦେଲି। କିଛି ସମୟ ପରେ ଜ୍ଞାନ ବାବୁ କହିଲେ,
ମୋ ପାଇଁ ଭାରି ଇଟିଲି ବନେଇ ଦିଅ ଆଉ ତା ସାଙ୍ଗରେ କଣ ଗୋଟେ ତରକାରୀ ବନେଇ ଦିଅ।
ତାଙ୍କ କଥା ଶୁଣି ମୋ ମୁଣ୍ଡ ଖରାପ। ମୁଁ ତାଙ୍କୁ କହିଲି, ଇଟିଲି ଫିଟିଲି ଏବେ ବନେଇ ପାରିବିନି, ସାଇଡ ଘର ଆଣ୍ଟି ଆସି ଇଟିଲି ଛାଞ୍ଚ ମାଗିକି ନେଇ ଯାଇଛନ୍ତି, କହିବ ଯଦି ଚକୁଳି ପିଠା ବନେଇଦେବି ତମ ପାଇଁ। ସେ ମତେ କହିଲେ,
ଶୁଣ, ମୁଁ ତମକୁ ଚକୁଳି ପିଠା ବନେଇବାକୁ କହୁନି, ଇଟିଲି ପିଠା ବନେଇବାକୁ କହୁଛି। ମୋର ଇଚ୍ଛା ହେଇଛି ଇଟିଲି ପିଠା ଖାଇବାକୁ, ମାନେ ଇଟିଲି ପିଠା ବନା। ଯାଅ, ତାଙ୍କଠୁ ଇଟିଲି ଛାଞ୍ଚ ମାଗିକି ଆଣ।
କହିକି ରାଗିକି ସେଠୁ ପଳେଇଲି। ମନେ ମନେ ଭାବିଲି, ଇଟିଲି ଛାଞ୍ଚ ଦେଇଛି ତ ମାଗିବି କେମିତି? କଣ କରିବି କଣ କରିବି ଭାବି ଡିସାଇଡ କଲି ଯେ ଆଜି ଯାଉଛି ଫ୍ରାଏ ପ୍ୟାନ୍ ରେ ଇଟିଲି ବନେଇବି। ତାପରେ ଫଟାଫଟ କିଚେନ କୁ ଯାଇ ଫ୍ରାଏ ପ୍ୟାନ୍ ରେ ପିଆଜ ଆଉ ବିଲାତି କଷିକି ପନିର, ରସୁଣ ଆଉ ବିଲାତିର ଗୋଟେ ପେଷ୍ଟ ବନେଇ ତା ଦେହରେ ଢାଳି ତାକୁ କେଞ୍ଚି କେଞ୍ଚିକି ତା ଉପରେ ଅଳ୍ପ ଅଳ୍ପ ଆଣ ଢାଳିକି ଘୋଡେଇ ଦେଲି। ତାପରେ ଗୋଟେ ଛୁଙ୍କ ବନେଇ ସବୁ ଇଟିଲି ଉପରେ ପକେଇଦେଲି। ବନିଗଲା ଫ୍ରାଏ ପ୍ୟାନ୍ ରେ ଇଟିଲି। ଗରମା ଗରମ ଜ୍ଞାନ ବାବୁଙ୍କୁ ନେଇ ଧରେଇ ଦେଇ କହିଲି, ଗୋଟେ ଗୁଳିରେ ଦିଟା ଶିକାର। ସେ ଖାଇକି କହିଲେ,
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଇଟିଲି ଛାଞ୍ଚଟା ନଥିଲା ବୋଲି ଆଜି ଏତେ ବଢିଆ ଆଇଟମଟା ଖାଇବାକୁ ମିଳିଲା।